ହଟସ୍ପଟ ହେବାକୁ ବସିଛି ବରଗଡ଼ ଜିଲ୍ଲା କଟାପାଲି ଗାଁ। ଗାଁରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ବହୁଦିନ ଧରି ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହି ଆସୁଥିଲା, ହେଲେ ଏବେ କରୋନା ମାନଚିତ୍ରରେ ପ୍ରମୁଖ ସ୍ଥାନ ନେଇଛି। ଜିଲ୍ଲାରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ପରେ ଜିଲ୍ଲା ହଟସ୍ପଟ ହୋଇଥିବା ବେଳେ କଟାପାଲି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 68, ସେଥିରୁ 30 ପଜିଟିଭ କେବଳ କଟାପାଲି ଗାଁର। କଟାପାଲିରେ ପ୍ରଥମ ପଜିଟିଭ ଜୁନ୍ 10 ତାରିଖରେ ଚିହ୍ନଟ ହୋଇଥିଲା। ସେହି ସମୟ ପ୍ରଶାସନ ନିୟମ କଡ଼ାକଡ଼ି କରିନଥିବାରୁ କରୋନା ବ୍ୟାପିଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରାୟ 10,000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଏବେ ଭୟର ମାହୋଲ ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ଲୋକେ ଡହଳ ବିକଳ ହେଉଛନ୍ତି।
କରୋନା ପଜିଟିଭ ଯେନ୍ ଗାଁକେ ଆସିଲା, ଆମେ ଯାହା ଶୁଣବାକେ ପାଇଛୁଁ, ଯେନ୍ ଲୋକଟା ମରିଗଲେ ତାଙ୍କର ପୁଅ ବୋଧେ ବାହାର କେନ୍କେ ଯାଇଥିଲେ ଆର୍ ସେନୁ ଆସିଲା ବୋଲିକିରି ଯେନ୍ଟା ଶୁଣବାକେ ମିଳିଛି, ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ। ସେ ଧୀରେ ଧୀରେ ଗାଁରେ ସବୁ ଯେତେବେଳେ ଚହଳ ପଡ଼ିଗଲା କରୋନା କରୋନା ବୋଲିକିରି, ତାଙ୍କର ବିଭିନ୍ନ ଲୋକର ସ୍ୱାବ୍ ଟେଷ୍ଟ ହେଇଛେ। ଆଉ ସେ ସ୍ୱାବ୍ ଟେଷ୍ଟରେ ଯାହାର କିଛିଟା ପଜିଟିଭ ବୋଲିକିରି ସେମାନେ ନେଇଛନ୍, ସେମାନଙ୍କୁ କ୍ୱାରେଣ୍ଟାଇନ୍କେ ନେଇକି ରଖିଛନ୍, ଆଇସୋଲେସନ୍ ରଖିଛନ୍, ଆମର ଖେଦାପାଲି କୋଭିଡ କେୟାରରେ, କୋଭିଡ ହସ୍ପିଟାଲରେ ବି ରଖିଛନ୍।
କଟାପାଲି ଗାଁରେ ଯେନ୍ ଆମେ 10,000 ଲୋକ ବାହାରମୁ ଆର୍ ବର୍ତ୍ତମାନ ଅଛୁଁ ବି ବେଲେ ସେ ଭାବେ ଟେଷ୍ଟ ନାଇଁ ହେଇପାରବା, ସେଟା ଗୋଟେ ଗଲା। ବର୍ତ୍ତମାନ ଚାଷୀର ଲାଗି ମଣ୍ଡିରେ ଧାନ ରହିଗଲାନ, ସେଟା ବି କହିଲୁ ଯେ ତହସିଲଦାର ନିଜେ କହିଲେ ଯେ ମୁଇଁ ଏଇଟା ପୁରା ରିକ୍ସ ନେଲି, ମୁଇଁ ମିଲ୍ ମାନଙ୍କୁ କହି ଧାନ ଉଠାମି। ଚାଷୀ ଇହାଦେ ସବୁ ହାହାକାର ହେଇଗଲେନ, କାହାରି ହାତେ ପଇସା ପତ୍ର ନାଇଁ, କୌଣସି ଗରିବ ଦୁଃଖୀ ବି ହେଲେ ଖାଇବାର ଲାଗି ମୁଠେ ନାଇଁ ପାଇପାରବା। ପଜିଟିଭ ଲାଗି ତ ବର୍ତ୍ତମାନ ସବୁ ନିଜକେ ଭୟ କରବାର ଲାଗି ପଡୁଛି ଆଉ ଡରିକିରି ରହିବାକେ ବି ପଡୁଛି, କିଏ ଘରୁ ବି ବାହାରି ନାଇଁ ପାରବାର ଆମେ।
କଟାପାଲି ଗ୍ରାମରୁ କୋଭିଡ ପଜିଟିଭ କେସ୍ ଚିହ୍ନଟ ହେଲା ପରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଲୋକମାନଙ୍କୁ ଗାଁରେ ଯାଇକି ସଚେତନ କରାଯାଇଛି, ଅନାବଶ୍ୟକ ଭାବେ ଗାଁରୁ ଘରୁ ପଦାକୁ ନ ବାହାରିବା ପାଇଁ ତାଙ୍କୁ ଜଣାଇ ଦିଆଯାଇଛି।